ଚାଲନ୍ତୁ ଦେଖିବା, ଆମର ହୁଙ୍କା ଛତୁ ହେଇଛି। ଚାଲନ୍ତୁ, ରୋଡ଼ ଉପରେ ଅଛି, ଦେଖନ୍ତୁ।
नहीं आई नहीं आई।
ତୋଳା ଗୋଟେ ଗୋଟେ।
नहीं ସବୁ ଏଇଟା ବୋଲଛି।
ତୁ ଆଗ ଆଇଲୁନି ଫଟୋ ଉଠେଇ, ତୋଳି ସାଇଲା ତୁ I.
ଗାଧେଇବି ନା ଆଉ, ମୁଁ ଫଟୋ ଉଠେଇବାକୁ ଆସିଲେ ମୋର ହାର୍ଡ଼ ଡ୍ୟୁଟି କିଏ କରିବ ମୋ ଡ୍ୟୁଟିଟା?
ଉଠେଇ ଦେଇକି ଯାଇଥାନ୍ତୁ।
ନାଇଁ ମା, ମୋତେ ଟାଇମ୍ ନାହିଁ, ରୋଷେଇବାସ କରିବାର ଅଛି।
ଭଲ ଲାଗ୍ସି ନାଇଁ କେଁ? ତମେ ଖାଇଛ?
ପିଲାଦିନେ ଖାଇଛି।
ସେଇଟା ତ ବୋଲଛି, ମୁଁ ତ ନାଇଁ ଖାଇବା।
ନାଇଁ, ମୁଁ ପିଲାଦିନେ ଖାଇଛି। ଆଉ ଗାଁରେ ହୁଏ ପୋଖରୀ ହୁଡ଼ା ମାନଙ୍କରେ।
ଆଉ ହେବା ତାବୁ।
ଆମର ତ ଏଠି ଅଛି। ଆମ ଗାଁ ମାନେ ହେଇଥିଲେ ହୁଙ୍କା ତାଡ଼ିକି ନେଇକି କୁଲାରେ ଥୋଇ ଦିଅନ୍ତିନି ଚାଳ ଫୁଟିବ ବୋଲିକି। ନେଇଯିବେ କି ନାହିଁ ସମସ୍ତେ? ନିଅ।
ଓହୋ, ହେତିକି ଆଜି ନାଇଁ।
ହୁଁ, ସମସ୍ତେ ନେଇଯିବେ ଯେ ସକାଳ ପାଇଲେ, କିଏ ରଖିବେନି। ଯାଇଲ ମା, ମୁଁ ରୋଷେଇ କରିବି, ଭାତ ବସେଇବି, ଯିବ ସ୍କୁଲ। କୁଦାକୁଦି କରନି, କାଲି ଆହୁରି ହବ।
ଓଇ।
ନାଇଁ, ମୁଁ କହୁଛି।
ଆରେ ବାତାବୁ ଅଛି।
ହଁ, ଏଇ ଲୁଣି ଥିଲା ଯାକ ହବ। ଲୁଣିଟା ମାଟି ହେଲା ଯାକେ ହବ। ଲୁଣିଟା ଅଛି କି ନାଇଁ?
ଓ।
ତମ ପୁଅକୁ କହିଲି ଯ ହଉ ଟିକେ ହୁଙ୍କା ଛତୁ ତୋଳିଦବ ଯେ, ନା କୋଉଠି ହେଇଛି ବା? ମୁଁ କହିଲି ଦୁଆରେ ହେଇଛି। ଆଉ କିଛି କହିଲେନି, ପଳେଇଲେ।
ଦେଖିଲେ ଗଲେ ସେ କହିବ।
ହଁ, ଦେଖାଯାଉଥିବ, ରୋଡକୁ ଦେଖାଯାଉଥିବ।
ବଢିଆ ହେଇଛି।
ଆମ ବାରି ମୁହଁ ବୋଲି ଅଛି, ନହେଲେ ଲୋକ ନେଇଯାଆନ୍ତେ।
ହଇ।
କାଳେ କିଏ ପାଟି କରିବେ ବୋଲି ନଉନାହାନ୍ତି ଆଉ।
ନେଇଯାଆନ୍ତେ, ତାଙ୍କର ଲାଗିବ ପାଟି କରିବେ ବୋଲି ତାଙ୍କ ଦୁଆରେ।
ଏହାପରେ ଭାରି ପରିଶ୍ରମ, ଆକୁ ଆଉଥରେ ବାଛି ଗୋଟେ ଗୋଟେ।
ହଁ।
କୁଲେ ତୋଳିବୁ ବୋଲେ ମୁଠେ ହବନି, ଭାଜିଦେଲେ।
ଲଟକି ଯିବା।
ପରିଶ୍ରମ ସିନା, ଟେଷ୍ଟ ଆଉ। ଚଟୁଟେ ଦେବେ ମତେ।
ହଇ। ଭିତରେ।
ଘର କାହିଁକି ମାରୁଛୁ?
ନାଇଁ ଓ, ଏଇଠି ଗାତ ଭିତରେ ହେଇଛି ବା।
ନାଇଁ, ଏଠି କିଛି ନାହିଁ।
ଗାତ ଭିତରେ ହେଇଛି ଯେ ହାତ ପୁରଉଛି କି ନାଇଁ ସେଥିଲାଗି। ତାରା ଯେମିତି ଏ ଯୋଉ ଏତା ଫୁଟେନି ଯେମିତି ମଲ୍ଲି ଫୁଲ, ସେମିତି ଦେଖାଯାଉଥିବ ଫୁଟିଲା ବେଳେ। ତମେ ଦେଖିନଥିଲ?
ନାଇଁ, ଦେଖିଲେ ନାଇଁ ଖାଇବା।
ଓ, ଏ ଭିତରୁ ବି ଏଇଠି, ଏ ଭିତରେ ବି ଏଇଠି ହେଇଛି।
ଗୋଟେ ଗୋଟେ କଲା ବଢିଆ।
ହୁଁ।
ଦୁଇଟା ତିନିଟା ଧରି ଦେବ, ସେଇଟା ହଉଛି।
ହୁଁ। ଏ ଛତୁ ତ ଛତୁ, ରୋଷେଇ ବାସ ଅଛି।
ଚାଲନ୍ତୁ ଦେଖିବେ ଆମ ଘରେ କେତେ ଗୁଡ଼ାଏ ଛତୁ ତୋଳା ହେଇଛି। ମା ତୋଳିକି ଆଣିକି ଥୋଇଛନ୍ତି, ଆଉ କହିଲେ କ'ଣ ହେବ ବୋଲି ତାକୁ ଡାକିକି, ଝିଅକୁ ଡାକିକି ତୋଳଉଛନ୍ତି। ଦେଖନ୍ତୁ, ମୋର କେତେ ସାରା ଛତୁ ତୋଳିଛନ୍ତି। ମୁଁ ଗାଧଉଥିଲି, ମା ଯାଇକି ତୋଳି ଦେଇଛନ୍ତି। ସବୁ ହୁଙ୍କା ମାନଙ୍କରେ ହୁଏ। ଏଇ ବର୍ଷ ଆମର ଫାଷ୍ଟ ହେଇଛି ଏଇ ହୁଙ୍କାରେ, ନହେଲେ କେବେ ବି ହେଇନଥିଲା, ଫାଷ୍ଟ ଥର ହେଇଛି। ଆକୁ ଆହୁରି ବଛା ହେବ, ଏସବୁ ଯେଉଁ ମାଟି ଲାଗିଛି ଏସବୁ ବାଛ ବୁଛି କରାହେବ। ପିଆଜ ଟିକେ ଦେଇକି ଆକୁ ରନ୍ଧା ହେବ, ଭାଜିକି ଆକୁ ରନ୍ଧା ହେବ ଧୁଆ ଧୁଇ କରିକି। ଦେଖନ୍ତୁ, ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ବହୁତ ଟେଷ୍ଟି ଜିନିଷ ଇଏ, ଦେଶୀ ମାଲ। ତ କିଏ କିଏ ଖାଇଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ତ ପିଲାଦିନେ ବହୁତ ସାରା ଖାଇଛି, ଆମ ଗାଁରେ ହୁଏ। ତ ଆଉ କିଏ କିଏ ଖାଇଛନ୍ତି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ବି ଜଣାଇବେ। ଆଉ ନୂଆ ଦେଖୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏବେ ଯାଉଛି ଝିଅ ପାଇଁ ଭାତ ବସେଇବି। ଆସିକି ଟାଇମ୍ ଦେଖନ୍ତୁ ହେଇଗଲାଣି 7:15। ତ ଭାତ ବସେଇବି, ଜଲ୍ଦି ଭାତ ରାନ୍ଧିଲେ ଝିଅ ଯିବ ସ୍କୁଲ ଖାଇକି। ତ ରୁଟି ନେବ, ଟିଫିନ୍ ନେବ, ଟିଫିନରେ ରୁଟି କି ଭଜା ଭଜି କ'ଣ କଲେ ନେବ, ଭାତ ଖାଇକି ଯିବ। ତ ମୁଁ ଏବେ ଯାଉଛି, ଆଉ ଭିଡ଼ିଓ କରିପାରିବିନି, ପଛକୁ ଭିଡ଼ିଓ କରିବି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। କ'ଣ ଗଗ ବୋପା ମା ଲୋ, ଗଗ କାରିଆ ପଚୁରି। ଆଁ ଆସ ରେ, ଆସ ବାଛିବା। ମସରୁମ୍।
Yummy.
କ'ଣ ହରା? It's a mushroom. ଏଥିରେ ରଖ, ଏଇଥିରେ ରଖ, ଏଥିରେ ବାଛିକି ରଖ। ଏଇଠି, ଏଇଠି, ଏଇଠି ରଖ। ଏମିତି ଗୋଟେ ଗୋଟେ କରି ଏମିତି ବାଛିକି ରଖ। ମସରୁମ୍ କେମିତି ନାହିଁ, ଗୋଟେ ଗୋଟେ ଏମିତି, one by one, one by one, ହେଲା। ଏମିତି ତଳ ଏଇ ଯେଉଁ ଏଇଟା ନୁହଁ, ଏମିତି ପକେଇଦେବୁ ତଳଟା, ଏମିତି ପକେଇଦେବୁ ତଳକୁ, ହେଲା। ପକେଇକି ତଳେ ରଖିବୁ। ଛିଡ଼ଉନୁ, ଏଥିରୁ ନେଇକି ଛିଡ଼ା କରେ ଗୋଟେ। ଦେଖି କଲୁ, ମୋ ଝିଅ କରିପାରୁଛି କି ନାହିଁ। ହଁ, ତଳଟା ଛିଡ଼ା, ଏଇଥିରେ ରଖେ। ତାରେ ଆଉଥରେ ଗୋଟେ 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 ଗୋଟେ, one by one, one by one. ଏମିତି କି ଏମିତି ଧରିବୁ, ଏ ଯେଉଁ ତଳ ପଟଟା ନୁହଁ, ଛିଡ଼େଇବୁ। କରେ। ଯାଇ ଖେଳି ଯାହାରି, ବାଏ। ଓ ଲେଖ ଲେଖ। ହଁ।
ଆଣ୍ଟି ଅଛି ବୋଲି।
ଆଣ୍ଟି ଆସୁଛି, ଅଙ୍କଲକୁ ଆଣିବା କି? ଖାଲି ଆଣ୍ଟିଟା ଆଉଛି। ସ୍ଲେଟ୍ରେ ଲେଖୁନୁ ମା ଧନ। ଭାରି ଝିନଝଟିଆ କାମ। ଏତେ ଗଲା ସେ ଘଣ୍ଟେ ଲାଗିବନି, 12ଟା ବାଜିବ।
ଓ। ସ୍ୱାଦ ଯେମିତି, ଯୋଉ କ'ଣ କହନ୍ତି, ପରିଶ୍ରମ ସେତିକି। ପାଟିକି ଟେଷ୍ଟ, ପରିଶ୍ରମ ଅଧିକ। ମା ଟିକେ ବାଉଳିରେ ଏମିତି ରାପ ରୁପି କରିକି ଆଣିଛନ୍ତି ଆଉ ଜଲ୍ଦି ହେଇଯିବ ବୋଲି ଆଉ।
ସ୍ପିଡ ପୁରା ଘିଚିଛ ନା ଗୋଟେ ଗୋଟେ କରି ଏଟା।
ଘାସ ଫୁସା ନାହିଁ ବୋଲି ଏତିକି ପରିଷ୍କାର।
ହଏ।
ଘାସ ଥିଲେ ତ ଆହୁରି। ଆମ ବାପା ଆଣନ୍ତି, ହେଇ ବନ୍ଧ ତଳୁ ଆଣନ୍ତି।
ଯା ବି।
ହଁ ପରା।
ହସି ଦେ ଟିକେ।
କହିଦେ ହାଇ।
Hi.
Good morning. Good morning କହ ନା। ଏଇଟା ବନ୍ଦ କରିଦେଲୁ କଣ ପାଇଁ? କହିଦେ ମର୍ଣ୍ଣିଂ। ମିଟୁ ମିଟୁ ନା କୁକୁର। ରହ।
ଡାଲି, ଡାଲି ଭାତ। କିଏ ମ? ହବନି, କେତେ ଲାଗୁଛି ହବ। ମୁଁ ଖାଇବି, ତମେ ଖାଅ, ମୁଁ ଖାଇବିନି। ଆଉ କେମିତି? ସେଇଥିପାଇଁ ତ ମୁଁ ଖାଉନି, ନହେଲେ ମୁଁ ଛାଡ଼ିଦେବି ରୁଟି ପଟେଇକି ଭାତ ନହେଲେ ମୁଁ ଛାଣିକି ଖାଇ ଦେଇଥାନ୍ତି। ଆଜି ଛତୁ ଲାଗି ଏତେ ଟାଇମ୍ ହେଇଗଲା ଆଉ।
ତାଙ୍କୁ ହାଲିଆ ଲାଗୁନି? ଆଉ କିଏ କରିବ? ଦେଖ, ପାୱାର ଟିଲର ନେଇକି ଯାଇଥିଲେ, କ'ଣ କରୁଥିଲେ? ଦେଖନ୍ତୁ, ମୁଁ ଭଲ ଭାବରେ ଦୁଇଥର କରିକି ଧୋଇ ଦେଇଛି, ତ କିଛି ବି ଅଳିଆ ଏଥିରେ ନାହିଁ ନା। ଭଲ ଧୋଇକି ବି ଚୁପୁଡ଼ିକି ଥୋଇ ଦେଇଛି। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଯାଇଛି। ତ ମସଲାଟା ହେଇସାରିଲେ ଆକୁ ମୁଁ ପକେଇବି। ଭଲ ଭାବରେ ପୁରା ଧୋଇ ଦେଇଛି। ଆଳୁ ପକେଇଲେ ହେବ, ତ ଆଳୁ ପକେଇଲେ ମା ଆମର ଖାଇବେନି, ସେଇଥିଲାଗି ମୁଁ ପିଆଜ ପକେଇଦେଲି। ଆଳୁ ପକେଇନି, ଖାଲି ପିଆଜ ଦେଇକି ଟମାଟୋ ଦେଇକି ରାନ୍ଧୁଛି, ମସଲା ଟିକେ ଦେଇକି। ଛତୁ ବି ଏଇଟା ହେଉଛି କି ଛତୁ, ମୋତେ କମେଣ୍ଟରେ ଜଣେଇବେ। ଆଉ ଆକୁ କେମିତି କେତେ ଜଣ ଖାଇଛନ୍ତି ଆଉ କେମିତି ଖାଆନ୍ତି ନିଶ୍ଚୟ ଜଣେଇବେ। ଏଇଟା କି ଛତୁ ମୋତେ କହିବେ। ମୁଢ଼ି ମାନେ ଚୁଡ଼ା ଯେମିତି ଚୁପୁଡ଼ିକି ପାଣିରେ ପକେଇକି ଚୁପୁଡ଼ିକି ଥୁଅନ୍ତି, ଏମିତି ଦେଖାଯାଉଛି। ମୁଁ ତ ଜାଣିଛି ଏଇଟା କି ଛତୁ, ଆପଣମାନେ ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭିଡ଼ିଓଟିକୁ ଦେଖନ୍ତୁ କେମିତି ଲାଗୁଛି, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମସଲା ହେଇ ଆସିଲାଣି, ଆଉ ଟିକେ ଖାଲି ହେବ। ଛତୁକୁ ପକେଇଦେବା। ରେଡ଼ି ହେଇଗଲା ଛତୁ ତରକାରୀ। ବଢ଼ିଆ ବାସ୍ନା। Ready, ready, ready.